ତ ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ତ ଏବେ ତ ମୁଁ ଗାଧେଇକି ଆସିକି ଠାକୁର ପୂଜା କରିସାରିଲାଣି। ତ ଏବେ ତ ହେଇଗଲାଣି 10ଟା। ତ ଏବେ ମୁଁ ଟିଫିନ୍ କରିଦେବି, ତାପରେ ରୋଷେଇ ବସେଇବି। ତ ଆଜି ଦେଖେଇବି ଆପଣଙ୍କୁ କ'ଣ କ'ଣ ଆଜି ବନଉଛି, ମତଲବ ଆଜି ଟିଫିନରେ କ'ଣ କ'ଣ ବନଉଛି ମୁଁ ଆଜି ଆପଣଙ୍କୁ ଦେଖେଇବି। ସରି, ମାନେ ଲଞ୍ଚରେ କ'ଣ କ'ଣ ବନେଇବି। ତ କମେଣ୍ଟ କରି କହିବେ। ଅଗର ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଯେଉଁ ବି ଭିଡ଼ିଓ ମୁଁ ଛାଡ଼ିବି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଜରୁର କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରନ୍ତୁ। ଆଉ ଆସନ୍ତୁ ଦେଖିବା ଆଜି କ'ଣ ମୋ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି। ଓକେ, ଯାଉଛି ମୁଁ ଟିକେ ଟିଫିନ୍ କରିଦିଏ, କାହିଁକିନା ସକାଳ ବହୁତ ଟାଇମ୍ ହେଇଗଲାଣି। ତ ମୁଁ ସୁଗାର ପେସେଣ୍ଟ, ତ ମୋତେ 8ଟା ଭିତରେ ଟିଫିନ୍ କରିବା କଥା, କିନ୍ତୁ ସବୁବେଳେ ଲେଟ୍ ହେଇଯାଉଛି। ଯେହେତୁ ପୁଅ କାମ କରିବାକୁ ପଡ଼ୁଛି, ପୁଅ ଛୋଟ, 4 ବର୍ଷର ପୁଅ, ତ ତା କାମ ସାରି ନିଜେ ଟିଫିନ୍ କଲାବେଳକୁ ବହୁତ ଟାଇମ୍ ହେଇଯାଉଛି। ତ ଯାଏ ଟିକେ ଟିଫିନ୍ କରିଦିଏ, ତାପରେ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। Okay then, bye bye. Hello friends, ଦେଖନ୍ତୁ ତ ଆଜି ମୋର ହେଉଛି ଡାଲମା ଆଉ ଭଜା। ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ଆମର ସାଧା ସବୁ, ବିନା ପିଆଜ ରସୁଣ। ଭଜା। ଇଏ ହେଉଛି ଡାଲମା। ତ ନଡ଼ିଆ ପକାଇବାର ଥିଲା, ବଟ୍ ନଡ଼ିଆ ପକାଇଲିନି। ଏ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭଜା ହେଇଯାଇଛି, ଡାଲମା ବି ହେଇଯାଇଛି। ଟିକେ ଅଧିକା ହେଇଛି। ହଁ, ହେଇଗଲା ସେତିକି। ପଜ କର। ମୋ ପୁଅ କ'ଣ ଆଜି ଦେଖୁଛି? ଏ ଜାଗା ଟିକେ ଇଏ କରିଦେଲୁନି ସର୍ଫ।
ପକେଇଲୁ ବା।
ହ୍ୟାଲୋ।
ନାଇଁ, ଧୋଇଥିଲେ ହେଇଥାନ୍ତା ନା। ଆଜ୍ଞା।
10ଟା ବାଜିଗଲାଣି ମା।
ଆଜ୍ଞା, ଏଇଠି ଆଉ ରୋଷେଇ ଆଉ।
ସେ ଟିକେ ବୁଝିବ ମୋ ପୁଅ।
ହଁ, ଆଉ ତମ ଘରେ କ'ଣ କରୁଛ କହିବନି? ଲଙ୍କା ଜଳିଗଲା।
ଆଜ୍ଞା, କିଛି ନାହିଁ, ଦେଖିଲି। ହଁ, ଚାଲ ନିଅ, ତମେ ଆଗକୁ ଦେଖେଇବା। ମୋତେ ବନୁ ଡାକିଲାନି ମୋତେ।
ଡଙ୍କି କୁଆଡ଼େ ଥୋଇ ଦେଇଛୁ?
ଗ୍ୟାସ୍ ବନ୍ଦ କରିଦେଇଛ, ଡାଲମା ଛୁଙ୍କ ମାରିଛ।
ହୁଁ, ଗ୍ୟାସ୍ ବନ୍ଦ କରିଛି। ମୁଁ ତ ଗୋଟିଏ ଥରେ ସବୁ ପୁରେଇ ଦେଇଛୁ।
ଓ, ସେଇଥିପାଇଁ କଥା କହୁଛ? ମୁଁ ତ ସର୍ଫରେ ମାନେ ପୋଛିଥିଲି ଖଟକୁ।
ମତେ ଲାଗୁଛି ଯେ ପୋଛିଦେବା ଟିକେ। ଚାମଚ ହେଇଯାଇଛି, ଭିତରେ ରହିଯାଇଛି ଚାମଚରେ।
ସେତିକି।
ହଁ, ଦେଖା।
ଦେଖୁନୁ।
हाय फ्रेंड्स, आज देखते हैं, सॉरी, हिंदी हो जा रहा है थोड़ा थोड़ा। ତ ଚାଲନ୍ତୁ ଦେଖିବା ମୋ ପୁଅ ଏଇନେ କ'ଣ କରୁଛି। ଦେଖନ୍ତୁ, ଦୁଇଟା ଯାକ କ'ଣ କରୁଛନ୍ତି। ଗୋଟାଏ ପାଗଳ ହେଇକି ବସିଛି, ଆଉ ଗୋଟେ ନାଇଁ, ଗୋଟେ ପାଗେଳି ହେଇକି ବସିଛି, ଆଉ ଗୋଟେ ପାଗଳ ଗାଡ଼ି ଚଲାଉଛି। ଦେଖନ୍ତୁ କେଡ଼େ ବଦମାସ। ଭାତ ବସିଲାଣି।
ହଁ, ଆମେ ଭିଡ଼ିଓ ଦେଖୁଛୁ ମାନେ ଇନଷ୍ଟାଗ୍ରାମ ଆମ।
ହଉ ବାବୁ, ହାଏ ବାବୁ।
Good afternoon.
ହାଏ।
Good afternoon.
ହଁ, ମୋ ପୁଅ ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍ କହିଦେଲା। ତ ଲିମା, କ'ଣ କରୁଛୁ?
ଆଜ୍ଞା।
ସେ ଭିଡ଼ିଓ ବସିକି କେଞ୍ଚୁଛି, ଫୋନ୍ କେଞ୍ଚୁଛି, ଭିଡ଼ିଓ ନାହିଁ। ସେ ବଢ଼ିଆ ଇନଷ୍ଟା ଭିଡ଼ିଓ ବନାଉଛି। ତ ଆପଣ ତା ଆଇଡ଼ିକୁ ଯାଇକି ସର୍ଚ୍ଚ କରିପାରିବେ, ତାକୁ ଦେଖିପାରିବେ। ଲିମା, ତୋ ଆଇଡ଼ି ନା କ'ଣ?
ଅରୁଣ ଅମିତା।
ଅରୁଣ ଅମିତାଭ ଇନଷ୍ଟାଗ୍ରାମରେ ଆପଣ ସର୍ଚ୍ଚ କରିପାରିବେ। ତାର ତ ତା ଭିଡ଼ିଓ ଆପଣ ସବୁ ଦେଖିପାରିବେ। ତ ତା ଭିଡ଼ିଓ ସବୁ କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ କରିବେ। ତାକୁ କିଛି କମେଣ୍ଟ କରିବେନି। ସବୁ ଯାହା କରିବା କଥା ୟୁଟ୍ୟୁବରେ କମେଣ୍ଟ କରିକି ମୋତେ କହିବେ। ତାକୁ ବାସ୍ ଲାଇକ୍ ଖାଲି ଦେଇଦେବେ, ଆଉ କିଛି ଦରକାର ନାହିଁ ତାର, ଆଉ ସବୁ ହେଇଗଲା। ବାବୁ, ତତେ କ'ଣ ଦରକାର ବାବୁ? ମୋ ପୁଅକୁ କିଛି ଦରକାର ନାହିଁ, ଗାଡ଼ିଟା ଚାଲିଛି ତାର, ଠିକ୍ ଅଛି, ଖେଳନା ସବୁ ପଡ଼ିଛି।
ପଡ଼ିଯିବ ମାନେ ସେ ଚାଲିବ ଫୋପଡ଼ା।
ବାସ୍, ସେ ଗାଡ଼ି ତାର ବର୍ଥଡେକୁ ମିଳିଥିଲା 14 ତାରିଖରେ। ଫେବୃଆରୀ 14 ହେଲା ମୋ ପୁଅର ବର୍ଥଡେ, କିନ୍ତୁ
କିଏ ଦେଇଥିଲେ?
ଖରାପ ହିଁ ହେଇଯାଇଛି। ତା ଦାଦା ତାକୁ ଦେଇଥିଲେ, ଗିଫ୍ଟ କରିଥିଲେ, କିନ୍ତୁ ସେଟା ଖରାପ କରିଦେଇଛି। ଥରେ କେତେ ବାଡ଼େଇକି ଭାଙ୍ଗି ଦେଇଛି। ଓକେ, ଦେନ୍ ମୁଁ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗେ। ହାଇ ଫ୍ରେଣ୍ଡସ୍, देखिए पार्लर का ନେମ୍, ମୋ ପାର୍ଲର ନାଁ ହିନ୍ଦୀ ହେଇଯାଉଛି। ଆ ବାବା, ଯିବା, ଚାଲ, ଆ ଚାଲ। ନା ଶୁଖି ନା, ଆମେ ରହିଯିବୁ ଘରେ। देखिए, आज हमारा लंच है ରାଇସ୍, ଭାତ, ଡାଲମା, ଭଜା, କଲରା, ଦହି। ତ ସିଏ ମୋ ପୁଅର, ଇଏ ମୋର। ଆଉ ତ କିଏ ସମସ୍ତେ ଖାଇବେ, ଆସନ୍ତୁ।
ଗୁଣୁ किसी की यादों में खोए हुए।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ 11:30 କ୍ରସ୍ କରିଗଲାଣି। ତ ଏବେ ମୁଁ ଧୁଆ ଧୋଇ ହେଇକି ଆସିଲି। ତ ମୁଁ ରାତିରେ ଟିକେ ଆଲୋଭେରା ଜେଲ୍ ଲଗାଏ। ତ ମୁଁ ପୁରା ଫ୍ରେଶ୍ ହେଇକି ଆସିଲି। ତ ଏବେ ଟିକେ ଆଲୋଭେରା ଜେଲ୍ ଲଗେଇବି। ବାବୁ, ବାବୁ, ହାଏ। ବାବୁ, ହାଏ, ହାଏ, ହାଏ। ଆସ ଆଡ଼ିକି, ଏଠିକି, ଏଠିକି। ହାଏ। ଦେଖନ୍ତୁ ମୋ ପୁଅକୁ। ହାଏ କର, ହାଏ କର। କେମିତି ଅଛନ୍ତି? ଗୁଡ୍ ନାଇଟ୍ କହିଦେ। Good night. ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆପଣମାନଙ୍କୁ ସବୁ ଗୁଡ୍ ନାଇଟ୍ କହିଲା। ତ ମୁଁ ଏବେ ଲଗେଇବାକୁ ଯାଉଛି। ସାମିଆ ମାନାଚା। ଦେଖନ୍ତୁ, ଏଇଟା ହେଲା ଆଲୋଭେରା ଜେଲ୍। ତ କୁନାନା। ତ ଏଇଟା ଖରାଦିନ ଆପଣମାନେ ଲଗାନ୍ତୁ, ଦେଖିବେ ସ୍କିନ୍ ବହୁତ ଗ୍ଲୋ କରିବ। ସମାନେ ଚାପିଆ। ସାମିଆ। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ କେତିକି ଟିକେ ହାଲକା ନେଇକିରି ଜଷ୍ଟ ସବୁଆଡ଼େ ଲଗେଇବେ। ମୋ ପୁଅ ଲାଇଟ୍ ଅଫ୍ କରିଦେଇଛି। ତ ମୁଁ ଗୋଟେ କ୍ରିମ୍ ଲଗାଏ, ବଟ୍ ଏବେ କିଛି ଦିନ ହେଲା ମୁଁ ଟିକେ ଆଲୋଭେରା ଜେଲ୍ ଲଗାଉଛି, କାହିଁକିନା ଗରମ ବହୁତ ଜୋରେ ପଡ଼ିଯାଇଛି। ତ ଟିକେ ଆଲୋଭେରା ଜେଲ୍ ଲଗେଇ ଦେଉଛି। ତ ରାତିରେ କିଛି ନା କିଛି ଆପଣ ଲଗାନ୍ତୁ ଫେସ୍ରେ, କାହିଁକିନା ଭଲସେ ଫେସ୍କୁ ୱାଶ୍ କରିକି ଆପଣ କିଛି ନା କିଛି ଲଗାନ୍ତୁ, ଯେମିତିକି ଭିଟାମିନ୍ ସି, ଭିଟାମିନ୍ ଇ ଲଗେଇ ପାରିବେ, ଗ୍ଲିସେରିନ୍ ଲଗେଇ ପାରିବେ ଅର୍ ଆଲୋଭେରା ଜେଲ୍ ବି ଲଗେଇ ପାରିବେ। ଏମିତି ବି ଆପଣ କରିପାରିବେ। ଡେଲି କ୍ଷୀରର ମଲାଇ ଟିକେ ଟିକେ ସନ୍ଧ୍ୟାବେଳେ ଲଗେଇକି ଆପଣ ୱାଶ୍ କରିପାରିବେ ଯଦି, ଆହୁରି ବହୁତ ବଢ଼ିଆ ଆପଣଙ୍କ ଫେସ୍ ପାଇଁ, ପୁରା ଅଏଲି ରହିବ। ଅର୍ ଆପଣ ଯାହା ବି ମେକଅପ୍ ନେବେ, ତ ସେଟା ପୁରା ଭଲସେ ଫେସ୍ଟା ଭଲ ରହେ। ଆପଣ କିଛି ବେଶୀ କିଛି ୟୁଜ୍ ନ କଲେ ବି ଆପଣଙ୍କ ଫେସ୍ ବହୁତ ଭଲ ରହିବ। ତ ମୁଁ ତ ପ୍ରାୟ ଆଲୋଭେରା ଜେଲ୍ ହିଁ ୟୁଜ୍ କରେ ନାଇଟ୍ରେ। ତ ମୁଁ ଆଲୋଭେରା ଜେଲ୍ ହିଁ ଲଗାଏ। ତ ବେଳେବେଳେ ଗୋଟେ କ୍ରିମ୍ ଲଗାଏ, ଯେତେବେଳେ ମୋତେ କିଛି ଫଙ୍କସନ୍, ପାର୍ଟି ବାର୍ଟି ବଗେରାକୁ ଯିବାର ଥିବ କାଲିକି। ତ ଆଜି ମୁଁ କିଛି ଅଲଗା ଗୋଟେ କ୍ରିମ୍ ଲଗାଏ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେଟା କେଉଁ କ୍ରିମ୍, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ, ଏବେ ଲିମା ଯାଇଛି, ଯେଉଁ ଡ୍ରିଙ୍କଟା ମୁଁ ପିଏ ସବୁଦିନ ଶୋଇଲା ପୂର୍ବରୁ, ତ ସେଇଟା ବନଉଛି। ତ ଆମେ ପିଇଲେ ଶୋଇବୁ। ତ ଆମେ ଶୋଇଲା ବେଳକୁ ନିହାତି 12, 12:30 ହେଇଯାଏ। ତ ସେ ଆଣିଲେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁ ଡ୍ରିଙ୍କ ପିଉଛି।